ନମସ୍କାର ଦର୍ଶକ ବନ୍ଧୁ, କ୍ରିଏଟିଭ୍ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା,
ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ପାଖରେ ଅପସନ୍ ଗୁଡ଼ିକ ହେଲା option A Nayagarh, B Puri, C Jajpur, D Khordha. ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମା ବିରଜାଙ୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଢେଙ୍କାନାଳ, ବି ବାରିପଦା, ସି ସମ୍ବଲପୁର, ଡି ଯାଜପୁର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯାଜପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଗଞ୍ଜାମ, ବି ପୁରୀ, ସି ରାୟଗଡ଼ା, ଡି ସମ୍ବଲପୁର। ସଠିକ୍ ଉତ୍ତରଟି ବାଛନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମା ମଙ୍ଗଳା ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଝାରସୁଗୁଡ଼ା, ବି ନୟାଗଡ଼, ସି ପୁରୀ କାକଟପୁର, ଡି ସମ୍ବଲପୁର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପୁରୀ କାକଟପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଦେବଗଡ଼, ବି କଳାହାଣ୍ଡି, ସି ଖୋର୍ଦ୍ଧା ଭୁବନେଶ୍ୱର, ଡି କଟକ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଖୋର୍ଦ୍ଧା ଭୁବନେଶ୍ୱର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଜାରାଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସୁନ୍ଦରଗଡ଼, ବି ଖୋର୍ଦ୍ଧା ଭୁବନେଶ୍ୱର, ସି କଟକ, ଡି କଳାହାଣ୍ଡି। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖୋର୍ଦ୍ଧା ଭୁବନେଶ୍ୱର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୀଳମାଧବ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଖୋର୍ଦ୍ଧା ଭୁବନେଶ୍ୱର, ବି କଳାହାଣ୍ଡି, ସି କଟକ, ଡି ନୟାଗଡ଼ କଣ୍ଟିଲୋ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୟାଗଡ଼ କଣ୍ଟିଲୋ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେଉଁଝର, ବି ବାଲେଶ୍ୱର, ସି ନୟାଗଡ଼, ଡି କଟକ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଲେଶ୍ୱର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ମହାବିନାୟକ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସମ୍ବଲପୁର, ବି ଯାଜପୁର ଚଣ୍ଡିଖୋଲ, ସି ନୟାଗଡ଼, ଡି କଟକ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଯାଜପୁର ଚଣ୍ଡିଖୋଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାଳିଜାଇ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ବି ଯାଜପୁର, ସି କେଉଁଝର, ଡି ଗଞ୍ଜାମ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଞ୍ଜାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧବଳେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବଲାଙ୍ଗୀର, ବି ଦେବଗଡ଼, ସି କଟକ, ଡି ଗଞ୍ଜାମ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଟକ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମାଣିକେଶ୍ୱରୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଳାହାଣ୍ଡି, ବି ଦେବଗଡ଼, ସି କଟକ, ଡି ନୂଆପଡ଼ା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଳାହାଣ୍ଡି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରିଶଙ୍କର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେଉଁଝର, ବି ଦେବଗଡ଼, ସି କଟକ, ଡି ବଲାଙ୍ଗୀର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବଲାଙ୍ଗୀର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୃସିଂହନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଭଦ୍ରକ, ବି ବରଗଡ଼, ସି କଟକ, ଡି ବଲାଙ୍ଗୀର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବରଗଡ଼। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ଭଦ୍ରକ, ସି ବରଗଡ଼, ଡି ବଲାଙ୍ଗୀର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭଦ୍ରକ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମା ସମଲେଇ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଗଞ୍ଜାମ, ବି ପୁରୀ, ସି ସମ୍ବଲପୁର, ଡି ବାଲେଶ୍ୱର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସମ୍ବଲପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଳଦେବଜୀଉ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଦେବଗଡ଼, ବି ଭଦ୍ରକ, ସି ବରଗଡ଼, ଡି କେନ୍ଦ୍ରାପଡ଼ା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେନ୍ଦ୍ରାପଡ଼ା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମା ତାରାତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସମ୍ବଲପୁର, ବି ଯାଜପୁର, ସି ବାରିପଦା, ଡି ଗଞ୍ଜାମ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଞ୍ଜାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କପିଳାସ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେଉଁଝର, ବି ଢେଙ୍କାନାଳ, ସି ବାରିପଦା, ଡି ନୟାଗଡ଼। ସଠିକ୍ ଉତ୍ତରଟି ବାଛନ୍ତୁ।
ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଢେଙ୍କାନାଳ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମା ତାରାତାରିଣୀ ମନ୍ଦିର ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସମ୍ବଲପୁର, ବି ଯାଜପୁର, ସି ବାରିପଦା, ଡି ଗଞ୍ଜାମ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଞ୍ଜାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେଉଁଝର, ବି ପୁରୀ, ସି କଳାହାଣ୍ଡି, ଡି ନୟାଗଡ଼। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେଉଁଝର। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।